ଗାର୍ମେଣ୍ଟ ଦୋକାନରେ ଜିଏସ୍ଟି ବିଭାଗ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଏକକାଳୀନ ଦୁଇଟି ଜାଗାରେ ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ଆପଣ ଦେଖିପାରୁଛନ୍ତି ଜିଏସ୍ଟି ବିଭାଗ କେମିତି ଚଢ଼ାଉ କରୁଛନ୍ତି। ସୂଚନା ମୁତାବକ, କେନ୍ଦୁଝର ବଡ଼ବିଲ ଏବଂ ମୟୂରଭଞ୍ଜ ବହଳଦା ଅଞ୍ଚଳରେ ରାଜଫେସନ ଗାର୍ମେଣ୍ଟରେ ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ବାରିପଦା ଜିଏସ୍ଟି ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଯେଉଁ ପରିମାଣରେ ବ୍ୟବସାୟ ହେଉଛି, ସେହି ପରିମାଣରେ ଜିଏସ୍ଟି ଦେଉନଥିବା ନେଇ ଜିଏସ୍ଟି ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଏବେ ସେହି ଅଭିଯୋଗ ଆଧାରରେ ଏକକାଳୀନ ଦୁଇଟି ଜାଗାରେ ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ତେବେ ଡେପୁଟି କମିଶନର କୁଳମଣି ମଲ୍ଲିକ କହିଛନ୍ତି କି ଏହି ଘଟଣାର ସଠିକ ଭାବରେ ତଦନ୍ତ କରି ରାଜଫେସନ ଗାର୍ମେଣ୍ଟର ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଜିଏସ୍ଟି ଫାଙ୍କିବା ନେଇ ରାଜଫେସନ ଗାର୍ମେଣ୍ଟର ଦୁଇଟି ସପିଂ ମଲରେ ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.
Wanna be a IAS officer? Join TSG Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.